ଡକାୟତ ଯୋଜନା ପଣ୍ଡ, 5 ଡକାୟତ ଗିରଫ। ବଡ଼ ଧରଣର ଡକାୟତ ଯୋଜନା କରୁଥିବା 5 ଅପରାଧୀଙ୍କୁ ଗିରଫ କରିଛି କଳିଙ୍ଗନଗର ପୋଲିସ। ସେମାନଙ୍କଠାରୁ ଅନେକ ମାରଣାସ୍ତ୍ର ସହିତ ୪ଟି ହାତ ତିଆରି ବୋମା ଜବତ କରାଯାଇଛି। ସୂଚନା ଅନୁସାରେ କଳିଙ୍ଗନଗର ଥାନା ଅଞ୍ଚଳରେ ଏକ ବଡ଼ ଧରଣର ଡକାୟତି ଯୋଜନା କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଡୁବୁରି ରେଳ ଷ୍ଟେସନ ନିକଟରେ ଚଢ଼ାଉ କରି 5 ଜଣ ଅପରାଧୀଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ବିଭିନ୍ନ ମାରଣାସ୍ତ୍ର, ବୋମା, ମୋଟରସାଇକେଲ, ମୋବାଇଲ ଏବଂ ମଦ ଜବତ କରିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ହେଲେ ଯାଜପୁର ରୋଡ ଥାନା ମୁଣ୍ଟମାଳ ଅଞ୍ଚଳର ମନୋଜ ପାତ୍ର, ଲକ୍ଷ୍ମୀନଗର ହୁଡ଼ିସାହି ଗାଁର ଶୁଭମ ଓଝା, କୋରେଇ ଥାନା ଅନ୍ତର୍ଗତ କନ୍ତର ଗାଁର ଆଉଲା ଚନ୍ଦନ ରାଓ, ଜଖପୁରା ଥାନା ଅନ୍ତର୍ଗତ ଦଶମାଣିଆର ସୁମେନ ପ୍ରଧାନ ଏବଂ ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଅନ୍ତର୍ଗତ ଟେଙ୍ଗାପଲ୍ଲୀ ଗାଁର ପି ଅଜୟ ରାଓ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଛି କଳିଙ୍ଗନଗର ପୋଲିସ। ଡକାୟତ ଯୋଜନା ପଣ୍ଡ, 5 ଡକାୟତ ଗିରଫ ହୋଇଛନ୍ତି। ଇଏ ହେଉଛନ୍ତି ସେଇ 5 ଡକାୟତ ଯାହାଙ୍କ ପାଖରୁ ଏ ତମାମ ମାରଣାସ୍ତ୍ର ସହିତ ଅନେକ ଯେଉଁ ସରଞ୍ଜାମ ସେ ବ୍ୟବହୃତ କରୁଥିଲେ ତାକୁ ଉଦ୍ଧାର କରାଯାଇଛି ବା ଜବତ କରାଯାଇଛି। ଭାଗୀରଥୀ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଯାଜପୁରରୁ। ଭାଗୀରଥୀ, କ'ଣ ଏ ବାବଦରେ ଅଧିକ ତଥ୍ୟ ରହୁଛି?
ଦେଖନ୍ତୁ ନଳିନୀ, ଗତକାଲି ଡୁବୁରି ରେଳ ଷ୍ଟେସନ ନିକଟରେ ଯୋଉ 5 ଜଣ ଡକାୟତ ରହିଲେ, ତାଙ୍କ ପାଖରୁ ଅନେକ ମାରଣାସ୍ତ୍ର ସହିତ ୪ଟି ଅଫୁଟା ବୋମା ଜବତ କରିଛି କଳିଙ୍ଗନଗର ପୋଲିସ। ଆମେ ଦେଖିବା ଅନେକ ଦିନରେ କଳିଙ୍ଗନଗର ଯୋଉ ଶିଳ୍ପାଞ୍ଚଳ ରହିଲା, ଅନ୍ୟ ଦିନ କଳିଙ୍ଗନଗର ଶିଳ୍ପାଞ୍ଚଳରେ ଦୁନିଆ ଡକାୟତ କୁହନ୍ତୁ କିମ୍ବା ରାହାଜାନୀ କୁହନ୍ତୁ କିମ୍ବା ଚୋରି କୁହନ୍ତୁ, ଅନେକ ଘଟଣା ଘଟୁଥିବା ବେଳେ ପୋଲିସ କୋଉଠି ନା କୋଉଠି ନିଷ୍କ୍ରିୟ ଅବସ୍ଥାରେ ଥିଲା। କାହିଁକିନା ଗତକାଲି ଯୋଉ 5 ଜଣ ଅପରାଧୀଙ୍କୁ ଗିରଫ କରିଛି, ତାଙ୍କଠାରୁ ଯୋଉ ଅନେକ ମାରଣାସ୍ତ୍ର ସହିତ ବୋମା କିମ୍ବା ମୋଟର ସାଇକେଲ କଥା କୁହନ୍ତୁ କିମ୍ବା ରଡ କଟର କଥା କୁହନ୍ତୁ, ଏମିତି କି ଅନେକ ଜିନିଷ ଜବତ କରିକି ତାଙ୍କୁ କୋର୍ଟ ଫରୱାର୍ଡ ମଧ୍ୟ କରିଛି। ତାଙ୍କଠାରୁ ବି ଯୋଉ ରଡ କଟର କୁହନ୍ତୁ କିମ୍ବା ଯୋଉ ରଡ କଥା କୁହନ୍ତୁ, ଏମିତି କି ଦୁନିଆ ମାରଣାସ୍ତ୍ର ଜବତ କରିଛି। ଜବତ କଲା ପରେ ତାଙ୍କୁ କୋର୍ଟ ଫରୱାର୍ଡ କରିଛି। ସେପଟେ କଳିଙ୍ଗନଗର ପୋଲିସ ସେପଟେ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ଓକେ, ଘଟଣା ପରେ ନଜର ରଖିଥାନ୍ତୁ ଭାଗୀରଥୀ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।